ଜୁହାର, ଜୟ ବାରପାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଇଟା ଚୁନା କୁଟି ଆଇଛୁଁ ଆମେ, ଯେନ୍ଟାକି ଚାଉଲ ବୁତରେଇ କରି ଢେଙ୍କିଥି ଆଜି ଚୁନା କୁଟମା, ଯେନ୍ଟାକି ପୁର୍ନା ଆଗକାଲେ ଯେନ୍ଟା ଚୁନା କୁଟୁଥିଲେ ଢେଙ୍କିଥି। ଦେଖୁନ୍ ଆପଣମାନେ, ଯେନ୍ଟା ଲୋପ ପାଇଗଲାନ ଢେଙ୍କି। ତାମାନେ ଆମର୍ ଆଈ ଅଜା ବେଲର୍ ଅମଲର ଏକା ମା ମାନେ ତ କମ୍ ବ୍ୟବହାର କରଛନ୍। ତାର୍ ପରେ ତ ମେସିନ୍ ମାନେ ହେଲା, ଯେନ୍ଟାକି ଧାନ୍ କୁଟୁଥିଲେ ଆଘ, ଧାନ୍ କୁଟି କରି ଚାଉଲ୍ ବାହାର କରୁଥିଲେ, ଯେନ୍ଟାକି ଭିଟାମିନ୍ ପୁରା ବହୁତ ପାଉଥିଲେ ଆର୍ ଏକ୍ସରସାଇଜ୍ ବି ହଉଥିଲା ଏଇଥିରେ। ଯେନ୍ଟା ଗୋଡ଼୍ ମାନଙ୍କର ଆଜକାଲି ଯେନ୍ତା ବାତ୍ ହେଇଯାଉଛେ ସାଙ୍ଗେ ସାଙ୍ଗେ, ଇଟା ତ ଆଗ ହେନ୍ତା ଢେଙ୍କିଥି କୁଟୁଥିଲେ ସବୁ ଜିନିଷ୍ ଆର୍ କରୁଥିଲେ ଯେ ଭଲ୍ ହଉଥିଲା। ଇଟା ଆମେ ଚାଉଲ୍କେ ବୁତରେଇ ଦେଇଛୁଁ ଅର୍ସା କରବାର୍ ଲାଗି। ଚାଉଲ୍ ବୁତରେଇ ଦେବେ ରାତିରୁ ସକାଳ ତକ୍ ଆର୍ ତାହାକେ ନିଜରେ ଦେବେ ଶୁଖା କରି ଆର୍ ଢେଙ୍କିରେ ଏନ୍ତା କରି କୁଟବେ। ଢେଙ୍କି ତ ନି ମିଲେ, ଏବେ ଗ୍ରାଇଣ୍ଡର୍ ମାନଙ୍କୁ ଆମେ କରୁଛୁଁ। ବାକି ଇଟା ଆମର୍ ଗାଁରେ ଅଛେ, ରଖିଛନ୍ ଗୁଟେ ଘରେ ବୋଇଲେ ଦେଖୁଁ, ଆପଣମାନଙ୍କୁ ଦେଖାମି ନୂଆ ଜିନିଷଟେ ବୋଇଲି ବି ଏଥିରେ ଢେଙ୍କିରେ ଥିଲେ କୁଟି କରି। ଏଇଟା ମୋର୍ ଝିଆରୀ ଘରେ ଆସିଛନ୍, ତାକୁ ଅର୍ସା କରିଦେବ ବୋଇଲେ ଏଇଟା ଅର୍ସା କରବାର୍ ଲାଗି ଏଇଟା କୁଟାକୁଟି କରୁଛୁଁ। ଆର୍ ଚୁନା କୁଟଲୁନ, ଏଇଟା କୁଟୁଛନ୍। ମୁଇଁ ବି କୁଟି ଲାଗିଛେଁ, ଟିକେ ଦେଖିଲି, ଟ୍ରାଏଲ୍ କରି ଦେଖିଲି ହେବା କେଁ ବୋଲିକରି ଯେ ଯେନ୍ତା କଲେ ବି ଟିକେ ଅଡ଼୍ ଲାଗ୍ସି, ବାକି ଭଲ୍ ଏ। ଗୋଡ଼୍ ମାନେ ହେଥିଲାଗି ତ ଆଣ୍ଠୁ ମାନେ ଏବେ ଦରଦ୍ ହଉଛେ ଜଲ୍ଦି, ଆଗ ଦରଦ୍ ନି ହଉଥେ। ଏଇ ଜିନିଷ୍ ମାନେ ମା ମାନେ ସମସ୍ତେ କରୁଥିଲେ, ମୋର୍ ଆଈ ମାନେ ସମସ୍ତେ। ଆମର୍ ଆଗ କାଲେ ତ ଘର୍ ମାନଙ୍କୁ ସବକର୍ ଘରେ ଢେଙ୍କି ଥିଲା। ଏବେ ତ ସବୁ ଲୋପ୍ ପାଇଗଲା, ଯେହେତୁ ମେସିନ୍, ଧାନ୍ ପିସାବାର୍ ମେସିନ୍ ଆଏଲା ବୋଲିକରି। ତାପରେ ଅର୍ସା କର୍ମା ଗୁଡ଼୍ ଦେଇକରି। ଗୁଡ଼୍ ଦେଇଦେମା ଆମେ 3 କେଜି ବୋଲେ 3 ତାମି ଚୁନାରେ 3 କେଜି ଦେମା ଗୁଡ଼୍।
କର୍ମୁ ଆମର କାଜଲ।
ଗୁଡ଼୍କେ ପାକ୍ କରିଦେମା ପୁରା।
ଆର୍ ଇଟା ଇହାଦେ ଇଟା
ଅଠା ବାଗିନ୍ ହେବା, ତାମାନେ ଟାନ୍, ଯେତେ ଟାନ୍ କଲେ ସେତେ ଟାନ୍ ହେବା, ତାମାନେ ଯେତେ ଅଠା ହେବା ସେତେ ଟାନ୍ ହେବା ଗୁଡ଼୍ ବୋଇଲେ ଅର୍ସାଟା ସେତେ ଏକା ଟାନ୍ ହେବା।
ଆମର ଗୁଡ଼ ପାକ୍
ଆର୍ ଯେତେ କଅଁଲ୍ କଲେ ସେତେ କଅଁଲ୍ ହେବା।
ଚୁନା ବି ଆମେ ତାମି
ସେ ଗୁଡ଼ଟା ଯେତେ ଆମର ସଫ୍ଟ ରହେବା,
ତାର ଏଇଟା ଟିକେ ଉଦା ଉଦା ଥିଲେ ଯେ ଏକା ଅର୍ସା ବଢ଼ିଆ ହେସି।
ହେବା। ଆର୍ ଟିକେ ଟାନ୍ କରି କରି ପାକ୍ କଲେ, ଯେନ୍ତା କି ଚକୋଲେଟ୍ ପାକ୍ ଲିଆ ପାକସୁଁ ଯେନ୍ତା, ହେନ୍ତା ପାକ୍ କଲେ ଅର୍ସା ଟିକେ ଟାନ୍ ଟାନ୍ ରହିସି, ବଢ଼ିଆ ବୋଇଲେ ଏଇଟା 3 ତାମି ଚାଉଲ ଗୁଣ୍ଡରେ ଗୁଡ଼ ଦେଇଛୁଁ, ଭେଲିଟା ଦେଇଛୁଁ ଆର୍ କରିଛୁଁ, ଯେନ୍ଟାକି ଗୋଲ ଗୋଲଟା ସେ ପିସ୍ଟା ସେଟା ଦିଆ
କରସୁଁ, ବଢ଼ିଆ ହେସି। ସେ ସାଧା ଶୁଖା ଚୁନାରେ ନି ଜଣେ ଚୁନା ଦଉଥିବେ ଆର୍ ଜଣେ ଘାଣ୍ଟୁଥିଲେ ଯେ ଏଇଟା ଭଲ୍ ହେସି।
ଯେନ୍ଟା କି ଆଜକାଲି ଆପଣମାନେ ଢେଙ୍କି ଦେଖିବେ, ବହୁତ ଭଲ୍ ଲାଗ୍ବା।
ଏଇଟା ତିନ୍ ଲୋକ୍
ଢେଙ୍କିରେ ଭଲ୍ ଲାଗ୍ସି ବି ଚୁନା କୁଟବାର୍ ଲାଗି ଆର୍ ଭଲ୍ ବି ହେସି।
ଆର୍ ଜଣେ ସୁଟିଂ କରୁଛୁ ଏଇଟା।
ହେସି। ଆମେ ଯେତେ ଗ୍ରାଇଣ୍ଡର ମେସିନ୍ କଲେ ବି ଇ ଜିନିଷ୍ ମାନେ ଆରୁ ନି ମିଲବାର୍ ନ। ବାକି ଅଛେ ବୋଲିକରି ପୁରା ଜାନଲା କି ଏଇଟା ଆମେ କରିଛୁଁ ବି, ସମସ୍ତେ ଜାନବେ, ଦେଖିବେ ବୋଲିକରି।
ସବୁ ଚୁନାକେ ଘାଣ୍ଟି ଦେମା ପୁରା।
ଦେଖୁନ୍, ଢେଙ୍କିରେ କୁଟିଲେ କେନ୍ତା ବଢ଼ିଆ ହେସି।
ଦେଖୁନ୍ କେତେ ସୁନ୍ଦର ହେଇଛେ ଜତନି। ବହୁତ ପରିଶ୍ରମ ପଡ଼ସି ଆର୍ ପାକ୍ ଭଲ୍ ହେଲେ ଯେ ଅର୍ସାଟା ପୁରା ବଢ଼ିଆ ହେସି।
ଜନ୍ତି ଦଉଛୁଁ ଏଇଟା।
କାଜଲ ଅର୍ସା ନେମି କରିଦେବ ବୋଇଲେ।
କରିଦେଲୁ।
ଯେହେତୁ ଦଶହରା ମାସେ ସେ ନେ ଆସିପାରି, ତାକର କାଣା ଘରେ କାମ ଥିଲା ଯେ ଇଥର ଏଇଟା କାର୍ତ୍ତିକ ମାସେ ଆଇଲେ। ଆର୍ ଅର୍ସା ନେସନ୍। ମୋର୍ ନନ୍ଦ ଘରେ ଆସିଥିଲେ, ସେମାନେ ପଲାଲେନ, ଆମେ ନି ଥାଇ ପାଲକର ସେଦିନ। ସାଙ୍ଗେ ସାଙ୍ଗେ ଆଇଲେ ଆର୍ ପଲାଲେ, ନି ରହି ବନ୍ଦେଇ ଦେଲେ। ଆରୁ ମୁଇଁ ନି ଥାଇ ଯେ ନି କରିନ ତାହାକୁ ସୁଟ୍ ସୁଟା ନେଇ କରିନ ସେ ବନ୍ଦାଲାଟା। କାଁ କରବେ, ଆମେ ଯାଇଥିଲୁ, ବୁଲି ଯାଇଥିଲୁ, ସେଦିନ ଆସିଥିଲେ ସେମାନେ। ବେଲେ ରହିଲେ ସିନା ଯେନ୍ଟା ହଉ କରି ହେସି। ସେମାନଙ୍କୁ ଅଲଗାଟା ଦିଆହେଲା, କରାହେଲା, ସେଟା ନେଲେ ସେମାନେ। ଏଇଟା କାଜଲ ଯିବେ ତ ଅର୍ସା କରିଦିଅ ଯେ ନେମି, ସମସ୍ତେ ପସନ୍ଦ କରସନ୍ ଆମର୍ ଘରଟା ବୋଇଲେ। ଆର୍ କହିଲେ ଯେ ଏଇଟା କରାହଉଛେ। ଆଉ ଏଇଟା ବହୁତ ପରିଶ୍ରମ ବି ଅର୍ସା ବେଶୀ କରବାଟା। ଟିକେ ସିନା ଯେନ୍ଟା ହଉ ଗ୍ୟାସ୍ ଥି କରି ହେସି, ଏଇଟା ଚୁଲ୍ହି କଲେ ଯେ ହେସି।
ଆଞ୍ଚ ହଉଥିବା, ବଢ଼ିଆ ହେସି ନିଆଁରେ। ଏଇଟା ଚୁଲ୍ହିରେ ଏକା ହେସି।
କଦଳୀ ପତ୍ରରେ ତେଲ ଦେଇ ଦଉଛୁ ଏନ୍ତା କରି। ଏଇଟା ନେଇ ଲଟକେ ପିଠଉ ଏଇଟା ତାମାନେ ସେ ଚୁନା ଗୁଣ୍ଡର ତାର ଜତନି। ଦେଖୁନ୍, ଏଇଟା ହେଇଗଲାନ, ତେଲ ଦେଇଦେଲୁନ। ଆର୍ ରାଇସ୍କେ ତାର ଉପରେ ଝିଟି ଦେମା। ହେତେ ଦେମା? ପଛେ ଦେମା। ଏଇଟା ଏନ୍ତା ଏନ୍ତା କରି ଇନ ଥାପି ଥାପି ଦେମା, ପିଠଉ ଗୁଲା ଗୁଲା କରି କରି ଜତନିରଟା। ଦେଖୁନ୍, ଏନ୍ତା ଏନ୍ତା କରି ଦେମା।
ତମର ସରିଲା ତ କରବ।
ଦେଖୁନ୍, ଏଇଟା ଏନ୍ତା ପେସରି ଗଲେ ଏକା ଭଲ୍ ହେସି ଅର୍ସାଟା। ଏନ୍ତା ଜତନିକେ ଏନ୍ତା ତଲେ ରଖିଦେମା ବୋଇଲେ କଦଲୀ ପତରରେ ତାର ଆପେ ଆପେ ପୁରା ପେସରି ଯିବା ଗରମ ଗରମ ଥିଲେ। ଇ ପାକ ହେଲେ ଆମର ଅର୍ସାଟା ସୁନ୍ଦର ହେସି। ଆମେ ଏଇଟା ରାଇସ୍ରେ ଦେଇଦେମା ଏନ୍ତା ଟିକେ ଟିକେ। ଆଉ ଏଇଟାକେ ଛାନମା ତାରପରେ। ଦେଖୁନ୍, ଏଇଟା ଆରୁ ଗଢ଼ବାକେ ନି ପଡ଼େ, ଏଇଟା ଖାଲି ପକେଇ ଦେବାର କଥା ନ। ସାଇଜ ଦେଖିକରି ଯିଏ ଯେଡ଼େ ସାଇଜ କରି ପାରିଲା।
ଏ ଦେଖୁନ୍, ଏଇଟା ଏନ୍ତା କରି ଗଢ଼ି ଦେଲୁନ ସବୁ, ଏନ୍ତା ଟିକେ ଟିକେ ପିସି ଦେବେ, ଏନ୍ତା ଗୋଲ ଗୋଲ କରିଦେବେ ବୋଇଲେ ଏଇଟା ଢେଲା ବାଗିର୍ ନି ହୁଏ। ଏନ୍ତା ମଡ଼ା ଯେନ୍ତା କରସୁଁ ହେନ୍ତା ଟିକେ ପିସି ଦେଲେ ବଢ଼ିଆ ହେସି, ପୁରା ସଫ୍ଟ ହେସି। ଆଉ ଦେଖୁନ୍, ଏଇଟା ଏନ୍ତାକେ ଥୁଇଦେମା ଖାଲି, ଏଇଟା ଚେପା ଚୁପି କିଛି ନି କରୁ, ଏନ୍ତାକେ ଥୁଇଦେଲେ ଏଇଟା ପେସରି କରି ଗୋଲ ଗୋଲ ହେଇଯାଏସି। ଦେଖୁନ୍, ଏନ୍ତା କରି କମ୍ ଆଞ୍ଚରେ ଏଇଟା କମ୍ କମ୍ ପିଠା ଦେମା ଆର୍ ଲଗାମା ଅର୍ସା। ଦୁଇ ଦୁଇଟା ତିନି ତିନିଟା ଦେଇକରି ଏଇଟା ବହୁତ ପେଚ୍ ପେଟ୍ ପୁରା ଧୀରେ ଧୀରେ କରି ଲଗାଲେ ଯା ନିଆଁ ପୁରା କମ୍ ଜଲୁଥିବା, ଏନ୍ତା ଛଡ଼ା ଛଡ଼ା ହେଲେ ଯା ହେସି। ଏନ୍ତା କରି ସବୁକେ ଛାନିଦେମା। ଦେଖୁନ୍, ବଢ଼ିଆ ହେସି ଅର୍ସା। ଦେଖୁନ୍, ଆମର ଅର୍ସା ହେଇଗଲାନ। ଦେଖୁନ୍, ଆମର ଅର୍ସା ହେଇଗଲାନ, ସବୁ ରେଡ଼ି, ଆର୍ କମ୍ ଅଛେ। ଦେଖୁନ୍, ସେ କେନ୍ତା ସୁନ୍ଦର ହେଇଛେ ପୁରା। ଏନ୍ତା କରି କଲେ ବଢ଼ିଆ ହେସି, ଏନ୍ତା କରି କରବେ ବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରବେ, ଆପଣଙ୍କ ସାଙ୍ଗସାଥି ଫ୍ୟାମିଲି ସାଙ୍ଗେ ସେୟାର କରବେ। ଯେନ୍ ମାନେ ନୂଆ ଆଇଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେବା।